ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଚୁଡ଼ା ମୁଆଁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ଏମିତି ଗୋଟେ ବଡ଼ ସାଇଜ୍ର ଚୁଡ଼ା ପ୍ୟାକେଟ୍, ଭଜା ଚୁଡ଼ା ପ୍ୟାକେଟ୍ ନେଇଛି। ଏ ଚୁଡ଼ା ଗୁଡ଼ିକ ପୁରା ଭଜା ହେଇଛି। ଏମିତି ଦୁଇଟା ବଡ଼ ପ୍ୟାକେଟ୍ ନେଇଛି। ତ ଏଠି ଚୁଡ଼ାଟିକୁ ଟିକେ ଚଲେଇବା ପାଇଁ ମୁଁ ଏଠି ଗୋଟେ ଚାଲୁଣିଟିଏ ନେଇଛି। ଏଠି ଆମେ ଆମ ଚୁଡ଼ାଟିକୁ ଚଲେଇଦେବା। ଚୁଡ଼ାଟିକୁ ଚଲେଇବା ଦ୍ୱାରା ଚୁଡ଼ାରେ ଯେଉଁ ବାଲି ଗୁଡ଼ା ଥାଏ, ସେଗୁଡ଼ା ଭଲସେ ବାହାରି ଯାଇଥାଏ। ତାପରେ ଆମେ ଆମ ଚୁଡ଼ାଟିକୁ ପୁରା ଭଲସେ ଚଲେଇଦେବା। ତ ଏଠି ଆମେ ଆମ ଚୁଡ଼ାଟିକୁ ପୁରା ଭଲସେ ଚଲେଇ ସାରିଲେଣି। ଆଉ ଦେଖନ୍ତୁ, ୟା ଭିତରୁ କେତେ ମାନେ ପୁରା ବାଲି ବାହାରିଲା। ଆଉ ଏଇଟାକୁ ଆମେ ଗୋଟେ ବଡ଼ ଗାଙ୍ଗୁଲାକୁ ଏଇଟା କାଢ଼ିଦେବା। ଆଉ ଠିକ୍ ଏଇ ପ୍ରୋସେସ୍ରେ ହିଁ ଆମେ ଆମର ଆଉ ଗୋଟେ ଚୁଡ଼ା ପ୍ୟାକେଟ୍କୁ ଚଲେଇଦେବା। ତ ବର୍ତ୍ତମାନ ମୁଁ ଏଠି ସବୁ ଚୁଡ଼ା ପ୍ୟାକେଟ୍କୁ ମାନେ ଚଲେଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଗୁଡ଼ ପାଗ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ଡେକ୍ଚିଟେ ନେଇଛି। ଆଉ ଡେକ୍ଚି ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ପାଣି। ତାପରେ ସେଥିରେ ମୁଁ ଅଧ କେଜି ଗୁଡ଼ ପକାଇବି। ତ ଆମେ ଏଠି ଆମ ଗୁଡ଼ଟିକୁ ପୁରା ଭଲସେ ମେଲ୍ଟ ନ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟିବା। ତ ଏଠି ଆମର ଗୁଡ଼ଟି ପୁରା ମାନେ ମେଲ୍ଟ ହେଇଗଲାଣି। ଏବେ ଆମ ଗୁଡ଼ଟି ପାଗ ହେଇଛି ନା ନାହିଁ ଜାଣିବା ପାଇଁ ଆମେ ଆମ ଗୁଡ଼ର ଟିକେ ପାଗଟିକୁ ଟିକେ ପାଣିରେ ପକାଇଦେବା। ପାଣିରେ ପକାଇ ସାରିଲା ପରେ ସେଇଟା ଯଦି ଏମିତି ପୁରା ଜେଲି ଭଳିଆ ହେଇଯିବ, ଆପଣ ଜାଣିବେ ଆପଣଙ୍କର ଗୁଡ଼ ପାଗଟି ପୁରା ଭଲସେ ହେଇଯାଇଛି। ତାପରେ ସେଥିରେ ପକାଇବା କିଛି ରାଶି। ତାପରେ ତାକୁ ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଆମର ଚଲା ହୋଇଥିବା ଭଜା ଚୁଡ଼ା ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ତାକୁ ଆମେ ପୁରା ଭଲସେ ମିକ୍ସ କରିଦେବା। ତ ଏଠି ଆମେ ଆମର ଚୁଡ଼ାଟିକୁ ଆମେ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ୟାକୁ ଆମେ ହାତରେ ଟିକେ ଗୁଆ ଘିଅ ମାରିକି ଆମେ ଆମ ଚୁଡ଼ାଟିକୁ ଏମିତି ହାତରେ ନେଇକି ଗୋଟେ ବଡ଼ ଗୋଲ ସେପ୍ ଦେଇଦେବା। ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦର ସେପ୍ ଦେଇପାରିବେ, ଛୋଟ ଦେଇପାରିବେ ୟା ବଡ଼ ବି ଦେଇପାରିବେ। ଏଠି ମୁଁ ବଡ଼ ଦେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର କିନା ଆମର ମୁଆଁଟି ପୁରା ହେଇଗଲା। ଆଉ ଠିକ୍ ଏମିତି ହିଁ ପ୍ରୋସେସ୍ରେ ଆମେ ଆମର ସବୁ ଚୁଡ଼ାଟିକୁ ଆମେ ଆମର ମୁଆଁ କରିଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚୁଡ଼ା ମୁଆଁ। ତ ଆପଣ ଏଇଟା ଘରେ ଟ୍ରାଏ କରିବେ, ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।